କାଲିକି ମୋ ପୁଅ ପୁରା ଆଶା ଭରସା ଥିଲା, ମୋର ଦୁଃଖ ବୁଝେ ବୋଲି ମୋ ପୁଅକୁ ମାରିଦେଇ।
ମୋ ପୁଅକୁ ନିର୍ମମ ଭାବେ ହତ୍ୟା କରିବା ପରେ ଅଚିନ୍ତାରେ ବୁଲୁଛନ୍ତି ଆସାମୀମାନେ। ବାରମ୍ବାର ପୋଲିସକୁ ଗୁହାରି କରିବା ପରେ ପୋଲିସ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖୋଲା ଆକାଶ ତଳେ ବୁଲୁଛନ୍ତି ଅପରାଧୀ। ଯଦି ପୁଅ ହତ୍ୟାକାରୀକୁ ଉଚିତ ଦଣ୍ଡ ନ ମିଳେ, ତେବେ ଆମେ ସପରିବାର ଆତ୍ମାହୁତି ଦେବୁ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ସୁକାନ୍ତଙ୍କ ପରିବାର ସହ ଜଣେ ବୃଦ୍ଧ ମହିଳା। ସୂଚନା ମୁତାବକ, ଭଦ୍ରକ ଚାନ୍ଦବାଲି ଥାନା ଅଧୀନ ଜ୍ୟୋତିସିଂହପୁର ଅଣଖା ସାହିର ରମେଶ ଦାସଙ୍କ ପୁଅ ସୁକାନ୍ତ ଦାସଙ୍କୁ ସେହି ଗ୍ରାମର କିଛି ସାଙ୍ଗ ଗତ ଅକ୍ଟୋବର 13 ତାରିଖରେ ସନ୍ଧ୍ୟା 7ଟାରେ ଘରୁ ଡାକି ନେଇଥିଲେ। ରାତି ବଢ଼ି ଚାଲିଥିଲା, କିନ୍ତୁ ସୁକାନ୍ତ ଘରକୁ ଫେରି ନଥିଲେ। ସନ୍ଦେହ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ପାଇନଥିଲେ। ପରେ 15 ଅକ୍ଟୋବରରେ ପୁଅର କ୍ଷତ ବିକ୍ଷତ ଶବ ଗ୍ରାମ ପାଖ ନାଳରୁ ପାଇଥିଲେ ପରିବାର ଲୋକେ। ତେବେ ସଙ୍ଗେ ସଙ୍ଗେ ଏ ବାବଦରେ ପରିବାର ଲୋକେ ଚାନ୍ଦବାଲି ଥାନାକୁ ଜଣାଇବା ସହ ଗ୍ରାମର ହୃଷିକେଶ ଦାସ, ପାତିଲତା ଦାସ, ବାୟୁଧର ଦାସ, ଜୟଦେବ ଦାସଙ୍କ ଉପରେ ସନ୍ଦେହ ଥିଲା। ତେଣୁ ସେହିମାନେ ହିଁ ସୁକାନ୍ତଙ୍କୁ ଧାରୁଆ ଅସ୍ତ୍ରରେ ମାରି ଫିଙ୍ଗି ଦେଇଥିବା କଥା ଥାନାରେ କହିବା ସହ ସେମାନଙ୍କ ନାମରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ କେସ୍ ରୁଜୁ କରି କେବଳ ଜୟଦେବ ଦାସଙ୍କୁ ଗିରଫ କରିଥିଲେ, କିନ୍ତୁ ଅବଶିଷ୍ଟ ଆସାମୀମାନଙ୍କୁ ପୋଲିସ ଏଯାଏ ଗିରଫ ନ କରିବାରୁ ଆସାମୀମାନେ ଓଲଟା ପୁଣି ସୁକାନ୍ତଙ୍କ ପରିବାରକୁ ମାରିବାକୁ ଧମକ ଦେଉଛନ୍ତି। ତେବେ ବାରମ୍ବାର ଏ ବାବଦରେ ପୋଲିସକୁ ଜଣାଇବା ସହ ଗତ 30 ନଭେମ୍ବରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହ ଯଦି 7 ଦିନ ମଧ୍ୟରେ ଆସାମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆମେ ସପରିବାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ନେଇ କହିଥିଲେ ସୁକାନ୍ତଙ୍କ ପରିବାର।
ମୋ ପୁଅକୁ ମାରି ଦେଇଛନ୍ତି। ସେ ଚାରି ଜଣ ମିଶି ମାରିଛନ୍ତି ମୋ ପୁଅକୁ। ମୁଁ ପୁଅକୁ ଖୋଜିଲି, ପାଇନି ନାହିଁ। ମୋବାଇଲ ପାଇଁ ଖୋଜିଲି, ପାଇନି ନାହିଁ। ଯାଇ ଥାନାରେ ଆଶ୍ରୟ ନେଲି। ଥାନା ଯାଇକିରି ରିପୋର୍ଟ ଦେଲା। ଯାଇ ଖୋଜିଲା ମୋବାଇଲ, ଲୋକେସନ ପକେଇ ଦେଖିଲା, ମୋବାଇଲ ବିଲରେ ପଡ଼ିଛି, ଧାନ ପୋତିଥିଲା। ଆମେ ତାକୁ ସନ୍ଧାନ ପାଇନି ନାହିଁ। ତାପରଦିନ ଆମେ 13 ତାରିଖର କଥା, 14 ତାରିଖ ଆମେ ସେଇଠି ଆସିକି ଥାନାରେ ଏଫଆଇଆର ଦେଲୁ, ଆମ ପୁଅ ନିଖୋଜ ରିପୋର୍ଟ ହେଇଛି ବୋଲି। ତାପରେ ରିପୋର୍ଟ ଦେଲା ପରେ ଆମେ ଯେମିତି ଥାନାରେ ତଦନ୍ତ ଦେଲୁ, ସେଇଠି ଲାଶକୁ କାଢ଼ି ସମୁଦ୍ରକୁ ଭସେଇ ଦେଉଥିଲା। ସେ ଯାଇ ସମୁଦ୍ରରେ ଯାଇ ଭାସି ଆମ ଠାକୁରାଣୀ ପଛପଟେ ନାଗିଥିଲା। ନାଗିଲା ପରେ ଦେଖିଲା ପରେ ଏଇଠି ଗୋଟେ ଛୁଆ ଭସି, ଦେଖି ଆସ। ଦେଖିଲା ଆମ ପୁଅ। ପୁଅ ବୋଧେ ଏଇଠି ଦେଖି ଆଜି ପଚାରିଲୁ। ପଚାରିଲା ପରେ ସାରେ ତିନିଟା ବାପ ତା ମାଆକୁ ଆଉ ସେ ଟୋକାକୁ ଆଣିଥିଲା, ଆଉ ଜଣେ ଛାଡ଼ି ଦେଇଥିଲେ। ତିନି ଜଣ ଆଣି ଜଣକୁ ଆରେଷ୍ଟ ଫରିୟାଦ କରିଛନ୍ତି, ଆଉ ତିନି ଜଣକୁ କରୁନାହାନ୍ତି। ସେଇ କଥା ମୁଁ ବାରମ୍ବାର ଆଜି ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ସେଇଠି କହିଲେ ଆମେ ତାର ଇଏ କରି ଆମେ ତାକୁ କରିମୁ। ତାପରେ 4-5 ଦିନ ପରେ ଗଲା ପରେ କହିଲେ ଯେ ଟୋକାର ହାର୍ଟ ଆଟାକ୍ ହେଇଛି, ଆଉ ତାକୁ ସେଇପାଇଁ ଆମେ ତାକୁ ସେଇଠି ଥାନାରେ କଣ ମରିଯିବ, ଆମେ ତାକୁ ସେଇପାଇଁ ତାକୁ ଛାଡ଼ିଦେଲୁ, ଆଉ ଯିଏ ହାର୍ଟ ଭଲ ହେଲେ ଆମେ ତାକୁ ଇଏ କରିବୁ। ଏଇଟା କହି ଏପଟେ 2 ମାସ ହେଲା ମୋ କଥା କିଛି ବୁଝୁନାହାନ୍ତି। ମୁଁ ଆଜି SP ସାର୍ଙ୍କ ଦିଆହେଇଛି, ମୋ କଥା ଯଦି ବୁଝିବେ ବୁଝିବେ, ନ ବୁଝିଲେ ଆମେ ଏଇଠି ଆତ୍ମହତ୍ୟା କରିବି ଏଇଠି।
ତେବେ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆଜି ସୁକାନ୍ତଙ୍କ ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଯଦି ସୁକାନ୍ତଙ୍କ ପରିବାରକୁ ନ୍ୟାୟ ନ ମିଳେ, ତେବେ ସେମାନେ ସେଠାରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ସୁକାନ୍ତଙ୍କୁ ନ୍ୟାୟ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।